କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ନିଖୋଜ ଘଟଣାରେ ଆଜି ହାଇସ୍କୁଲ ପରିସରରେ ଥିବା ଷ୍ଟାଡିୟମକୁ ଖୋଳାଯାଇଥିଲା। ତେବେ ଏହି ଖୋଦେଇ କରିବା ବେଳେ ମାଟି ତଳୁ ଜଣେ ମହିଳାଙ୍କ ଶବ ଉଦ୍ଧାର ହୋଇଛି। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଲାଗୁଛି ଏହା ଏକ ମହିଳାଙ୍କ ମୃତଦେହ। ବର୍ତ୍ତମାନ ସୁଦ୍ଧା ଅଧିକ ସନ୍ଦେହ ଘନେଇବାରେ ଲାଗିଛି। ଆଉ ଉଦ୍ଧାର ହୋଇଥିବା ଶବଟି ପୋଡ଼ାଯିବା ପରେ ପୋତି ଦିଆଯାଇଥିବା କୁହାଯାଉଛି। ଆଉ ଏହି କର୍ମରେ ଘଟଣାକୁ ନେଇ ମମିତା ମେହେରଙ୍କର ବଡ଼ ବାପା ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ, ଯାହା ସାମ୍ନାକୁ ଆସିଛି। ମମିତାଙ୍କ ବଡ଼ ବାପା କହିଛନ୍ତି ଯେ 9 ତାରିଖରେ ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ମାମଲାକୁ ରଖିନଥିଲା। ଆଉ ଏହାପରେ ଆମେ ଗୋବିନ୍ଦ ସାହୁଙ୍କ ସହ ଯୋଗାଯୋଗ କରିଥିଲୁ। ଆଉ ଏଥିରେ ମନ୍ତ୍ରୀ ଦିବ୍ୟଶଙ୍କର ଅଛନ୍ତି, ଆଉ କିଛି ଅସୁବିଧା ହେବନି ବୋଲି କହିଥିଲେ ଗୋବିନ୍ଦ। ପୋଲିସ ମୁହଁ ନ ଖୋଲିବାକୁ କହିଥିଲେ ବଡ଼ ବାପା ଯେ ପୋଲିସ କହିଥିଲା ଯେ ମୁହଁ ଖୋଲ ନାହିଁ, ମୁହଁ ଖୋଲିଲେ ଅସୁବିଧା ହୋଇପାରେ। ତ ସେ ଆଗକୁ କହିଛନ୍ତି ଯେ ତଦନ୍ତରେ ସହଯୋଗ କରନ୍ତୁ। ମୁହଁ ନ ଖୋଲିବାକୁ କହିଥିଲା ପୋଲିସ, ଆଉ ଝିଅ ଜୀବିତ ଥିବା ଆଶ୍ୱାସନା ଦେଇଥିବା କହିଛନ୍ତି ମମିତାଙ୍କ ବଡ଼ ବାପା। ସେହି ଆଧାରରେ ସେମାନେ ପ୍ରଥମେ ହିଁ ମୁହଁ ଖୋଲିନଥିଲେ, ଯାହା ମମିତାଙ୍କ ବଡ଼ ବାପା ବୟାନ ଦେଇଛନ୍ତି। ତେଣୁ ସେମାନେ ଭାବିଥିଲେ ମମିତା ବଞ୍ଚିଛନ୍ତି, କିନ୍ତୁ ଯେତେବେଳେ ତାଙ୍କୁ ଜଣାପଡ଼ିଲା ଏସବୁ କଥା, ଆଉ ସିଏ ସବୁଠାରୁ ବଡ଼ ଖୁଲାସା କରିଛନ୍ତି ଆଉ ଚାଞ୍ଚଲ୍ୟକର ବୟାନ ବର୍ତ୍ତମାନ ଦେଇଛନ୍ତି।